ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଖୋଳତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପୁରୀ ଗଡ଼ମୃଗାଶିରାରେ ସାଇଣ୍ଟିଫିକ୍ ଓ ବୈଷୟିକ ଟିମ୍ ସହ ସରଜମିନ ଅନୁଧ୍ୟାନ କରିଛନ୍ତି। ତା ପୂର୍ବରୁ ଏସ୍ପିଙ୍କ ଅଫିସରେ ଆଲୋଚନା କରିଥିଲେ। ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଓ ଚାରିଜଣିଆ କ୍ରାଇମବ୍ରାଞ୍ଚ ଦଳ ସହ ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଏବେ ଅପେକ୍ଷା ମୃତ ଚିତ୍ତରଞ୍ଜନ ପଲେଇଙ୍କ ବ୍ୟବଚ୍ଛେଦ ଏବଂ ଭିସେରା ରିପୋର୍ଟକୁ। ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି। ଆବଶ୍ୟକ ପଡ଼ିଲେ ପୁଣି ପଚରାଉଚରା କରାଯିବ। କିଛି ଲୋକଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯାଇକି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଅପେକ୍ଷା ରହିଛି ବ୍ୟବଚ୍ଛେଦ ରିପୋର୍ଟକୁ, ଭିସେରା ରିପୋର୍ଟକୁ। ଶୈଳେନ୍ଦ୍ର।
ନିଶ୍ଚିତ ଦୀପ୍ତି, ସବୁଠାରୁ ବଡ କଥା ହେଉଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଭିସେରା ରିପୋର୍ଟ ହିଁ ରହସ୍ୟ ଖୋଲିବ ପ୍ରକୃତରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ନିଜେ ଘଟଣାସ୍ଥଳକୁ ଯାଇଥିଲେ, ସରଜମିନ ପଚାରି ବୁଝିଥିଲେ ଏବଂ ଘଟଣାସ୍ଥଳ ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ତାପରେ ଯାହା ସୂଚନା ମିଳିଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଜଗନ୍ନାଥ ଷଡଙ୍ଗୀ, ତାର ଭୁବନେଶ୍ୱରରେ ଲାଏ ଡିଟେକ୍ସନ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଥିଲେ ଯେ ମାମଲା ସହିତ ଜଡିତ ପ୍ରତ୍ୟେକଟି ବ୍ୟକ୍ତିଙ୍କର ବୟାନ ରେକର୍ଡ କରାଯାଇ ସାରିଛି। ସେ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ ବା ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ, ଭୋଜିରେ ସମ୍ପୃକ୍ତ ଥିଲେ, ଯୋଉମାନେ ଅଟକ ରହିଥିଲେ ଏବଂ ବିଶେଷ କରି ମୃତ ଚିତ୍ତରଞ୍ଜନ ପଲେଇଙ୍କର ପରିବାର ଲୋକ, ଏ ସମସ୍ତଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇ ସାରିଥିଲା ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର କ୍ରସ୍ ଏକ୍ଜାମିନେସନ ଏବଂ କିଛି ଲୋକଙ୍କର ଲାଏ ଡିଟେକ୍ସନ କରାଯିବ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ଜଗନ୍ନାଥ ଷଡଙ୍ଗୀର ଗତକାଲି ଭୁବନେଶ୍ୱରରେ ଲାଏ ଡିଟେକ୍ସନ କରାଯାଇ ସାରିଛି। ଏବେ ଅପେକ୍ଷା ରହିଛି ଯେ ଘଟଣାସ୍ଥଳରୁ ଯୋଉ ସଂଗୃହୀତ ହୋଇଥିବା 20ରୁ ଅଧିକ ଆଇଟମ, ସେ ରକ୍ତ ଦାଗ ହଉ, ଘଷାଘଷି ଚିହ୍ନ ହଉ, ଘାସ ଚିହ୍ନ ହଉ ଏବଂ ଯୋଉ ଘଟଣାସ୍ଥଳରୁ ମିଳିଥିଲା ମୃତ ଚିତ୍ତରଞ୍ଜନ ପଲେଇର ମୋବାଇଲ ହଉ, ଚପଲ ହଉ ବା ତୁଳସୀ ମାଳି ହଉ, ଏସବୁର ଯେତେ ସବୁ ସାମଗ୍ରୀ ଜବତ କରାଯାଇଛି ତାର ଫୋରେନ୍ସିକ ଏବଂ ସାଇଣ୍ଟିଫିକ ମଧ୍ୟ ଅଧ୍ୟୟନ କରାଯାଉଛି। ସେ ସମ୍ପର୍କିତ ରିପୋର୍ଟ କ୍ରାଇମବ୍ରାଞ୍ଚ ହସ୍ତଗତ ହେବା ପରେ ଏବଂ ଶବ ବ୍ୟବଚ୍ଛେଦ ବିଷୟ ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ଗୋଟେ ଶେଷ ପର୍ଯ୍ୟାୟରେ ଉପନୀତ ହେବ ଯେ ପ୍ରକୃତରେ ଚିତ୍ତରଞ୍ଜନ ପଲେଇଙ୍କର ତାକୁ ହତ୍ୟା କରାଯାଇଛି, କେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ କିଭଳି ହତ୍ୟା କରାଗଲା, ସତ୍ୟ ସତ୍ୟତା ପୁରା ଖୁଲାସା କରିବ କ୍ରାଇମବ୍ରାଞ୍ଚ, ଏଇ ଆଶା କରାଯାଉଛି। ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଯେ ଜଗନ୍ନାଥ ଷଡଙ୍ଗୀର ଯୋଉ ପୁରୀ ମାଟିଆପଡା ଭଡାଘର ଏବଂ ଯୋଉ ଗଡ଼ମୃଗଶିରା ରହିଛି ବ୍ରିଜ, ଏ ଦୁଇଟି ଯାକ ସ୍ପଟରେ କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଚାରିଜଣିଆ ଟିମ୍ ତା ସହିତ ନିଜେ
ବିଲକୁଲ ସ୍ୱତନ୍ତ୍ର ଟିମ୍ ଯେ ସେଠାରେ ତନାଘନା ତଦନ୍ତ କରୁଛନ୍ତି ଏବଂ ସରଜମିନ ତଦନ୍ତ ପାଇଁ ବି କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସ୍ପଟରେ ପହଞ୍ଚିଛନ୍ତି ଏବଂ ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ପୁରା ରୁଟ୍ରେ ପହଞ୍ଚିବାକୁ କ୍ରାଇମବ୍ରାଞ୍ଚ ପୁରା ବର୍ତ୍ତମାନ ଦମ ଲଗାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।